ଜନ୍ମଭୂମି ପ୍ରତି ନିବିଡ଼ ମମତା ହିଁ ଅସଲ ଦେଶପ୍ରେମ। ଦେଶ ଓ ଦେଶର ଉନ୍ନତି ଆଗରେ ଧନ ସମ୍ପତ୍ତିର ମୋହର ବା ମୂଲ୍ୟ କେତେ? ଏମିତି ଜଣେ ମହାନ ମଣିଷ ହେଲେ ଆଇପିଏସ୍ ସନ୍ତୋଷ ମିଶ୍ରା। ବିଦେଶରେ ମିଳିଥିବା 50 ଲକ୍ଷ ଟଙ୍କା ପ୍ୟାକେଜ ଚାକିରି ଛାଡ଼ି ସେ ପୋଲିସ ସେବାରେ ଯୋଗ ଦେଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ କୁସ୍ତିରେ ବ୍ରୋଞ୍ଜ ପଦକ ଜିତିଥିବା ରେସଲର ବଜରଙ୍ଗ ପୁନିଆ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ଆଇପିଏସ୍ ଅଧିକାରୀଙ୍କ ଫଟୋ ସେୟାର କରିଛନ୍ତି। ଏହା ସହିତ ତାଙ୍କର ଭୁରି ଭୁରି ପ୍ରଶଂସା ବି କରିଛନ୍ତି। ବଜରଙ୍ଗ ପୁନିଆ ତାଙ୍କ ପୋଷ୍ଟରେ ଆଇପିଏସ୍ ଅଧିକାରୀଙ୍କ ଦୁଇଟି ଫଟୋ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକୁ ଟିକେ ଭଲରେ ଦେଖନ୍ତୁ, ଯେଉଁଥିରେ ଆଇପିଏସ୍ ଅଧିକାରୀ ଜଣକ ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ଶିକ୍ଷାଦାନ କରୁଥିବା ଦେଖିବାକୁ ମିଳିଛି। ଅଫିସ କାମ ସାରିବା ପରେ ଅବଶିଷ୍ଟ ସମୟରେ ଆଇପିଏସ୍ ସନ୍ତୋଷ ମିଶ୍ରା ଗରିବ, ଅସହାୟ ଏବଂ ଆର୍ଥିକ ଦୁର୍ବଳ ପିଲାମାନଙ୍କୁ ଶିକ୍ଷାଦାନ କରି ସମୟ ଅତିବାହିତ କରନ୍ତି। ଦିନ ଥିଲା ସେ ଆମେରିକାର ନ୍ୟୁୟର୍କ ସିଟିରେ ମାସିକ 50 ଲକ୍ଷ ଟଙ୍କା ବେତନରେ ଚାକିରି କରୁଥିଲେ। ହେଲେ ଟଙ୍କାର ମୋହ କିମ୍ବା ବିଦେଶର ଚାକଚକ୍ୟ ଭରା ଜୀବନ ତାଙ୍କୁ ବାନ୍ଧି ପାରିନଥିଲା। ଦେଶ ବାହାରକୁ ଚାକିରି ପାଇଁ ଯାଇଥିଲେ ସତ, ମନ ସବୁବେଳେ ଦେଶ ଆଡ଼କୁ ଟାଣୁଥିଲା। ଭାରତକୁ ଫେରି ଆସିବାକୁ ସେ ଛାଟିପିଟି ହେଉଥିଲେ। ଶେଷରେ ସେ ଭାରତ ଫେରି ଆସିଥିଲେ। ସନ୍ତୋଷ ମିଶ୍ରା ବର୍ତ୍ତମାନ ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟରତ। ସନ୍ତୋଷ ମିଶ୍ରା ବର୍ତ୍ତମାନ ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟ କରୁଛନ୍ତି। ସେ ଟ୍ୱିଟରରେ ବହୁତ ଲୋକପ୍ରିୟ ହେବେ। ବିହାର ନିବାସୀ ସନ୍ତୋଷ ମିଶ୍ରା 2013 ବ୍ୟାଚ୍ ଆଇପିଏସ୍ ଅଧିକାରୀ। 2011 ମସିହାରେ ସେ ଆମେରିକାର ସଫ୍ଟୱେୟାର ଇଞ୍ଜିନିୟର ଚାକିରି ଛାଡ଼ିଥିଲେ। ସେତେବେଳେ ଆମେରିକାରେ ତାଙ୍କର ଦରମା 50 ଲକ୍ଷ ଥିଲା। ଚାକିରି ଛାଡ଼ି ସେ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ପ୍ରଥମ ପ୍ରୟାସରେ ଦେଶର ସବୁଠୁ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଆଇପିଏସ୍ ଅଧିକାରୀ ହୋଇଥିଲେ। ପାଟନା ଜିଲ୍ଲାର ଜଣେ ଅବସରପ୍ରାପ୍ତ ସେନାଧିକାରୀ ପୁଅ ସନ୍ତୋଷ ମିଶ୍ରା। ପିଲାବେଳୁ ସେ ବେଶ ମେଧାବୀ ବି ଥିଲେ। ବିହାର ସ୍କୁଲରୁ ଦଶମ ଏବଂ ଦ୍ୱାଦଶ ପାସ୍ କରିବା ପରେ ସେ ପୁଣେ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ୟୁରୋପର ଏକ କମ୍ପାନୀରେ ଚାକିରି ପାଇଁ ମନୋନୀତ ହୋଇଥିଲେ। ୟୁରୋପର 4 ବର୍ଷ କାମ କରିବା ପରେ ସେ ଆମେରିକା ଯାଇଥିଲେ। ସେଠାରେ 7 ବର୍ଷ କାମ କରିବା ପରେ ସେ ଭାରତ ଫେରି ଆସିଥିଲେ। ମନ ସବୁବେଳେ ଦେଶ ସେବା ପାଇଁ ଡାକୁଥିଲା, ତେଣୁ ସେ ବାର୍ଷିକ 50 ଲକ୍ଷର ପ୍ୟାକେଜ ଚାକିରି ଛାଡ଼ି ଭାରତ ପଳେଇ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।